ଖୋଜୁଥିଲି ମୁଁ ତତେ, ତୁ ମିଳିଗଲୁ ମୋତେ। ଯେତେ ତୁ ଚେଷ୍ଟା କଲେ ଆଉ ଛାଡ଼ିବିନି ତତେ। ଏ ଜୀବନ ଥିବା ଯାଏଁ ଥିବି ତୋ ସାଥେ। ଏଭଳି ପ୍ରତିଶ୍ରୁତି ନେଇ ଗତ 2 ମାସ ତଳେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଲେଙ୍କାଗଡ଼ ଗ୍ରାମର ଅଭିମନ୍ୟୁ ଦେଶୀନାୟକଙ୍କ ଝିଅ କିମି ଦେଶୀନାୟକ ସେହି କନ୍ଧମାଳ ଜିଲ୍ଲା ବେଲଘର ଥାନା ଅନ୍ତର୍ଗତ ଝିରିପାଣି ଗ୍ରାମର ରାଜେଶ ପରସେଠଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ବିବାହ ପରେ ଆଖିରେ ଆଖି ସ୍ୱପ୍ନ ନେଇ ବଞ୍ଚିବାର ଆଶା ବାନ୍ଧିବା ପୂର୍ବରୁ କାଚର ଆଇନା ଭାଙ୍ଗିଲା ଭଳି ଭାଙ୍ଗିଗଲା କିମିର ସ୍ୱପ୍ନ। ଉଜୁଡ଼ିଗଲା ତା ଭଲ ପାଇବା, ବାହା ହୋଇଥିବାର ସଂସାର, ମଉଳିଗଲା ତା ଆଶା। ଆଜି ଏ ଦୁନିଆରେ କିମି ଆଉ ନାହିଁ। କିମିକୁ ହତ୍ୟା କରାଯାଇଛି। ତା ନିଜ ସ୍ୱାମୀ ରାଜେଶ ଓ ଶାଶୁଘର ଲୋକେ ତାଙ୍କୁ ମିଶି ଯୋଜନାବଦ୍ଧ ଭାବେ ହତ୍ୟା କରି ଖଟରେ ଶୁଆଇ ଦେଇ ସମସ୍ତେ ଘରୁ ଫେରାର ଥିବା କିମିର ପରିବାର ଲୋକେ ବେଲଘର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଭିତ୍ତିରେ ବେଲଘର ପୋଲିସ ଶବଟିକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲା। ଶବଟିର ବ୍ୟବଚ୍ଛେଦ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରି ରାଜେଶ କୁମାର ପରସେଠଙ୍କ ନାମରେ ମାମଲା ରୁଜୁ କରିବା ସହ ତଦନ୍ତ ଅବ୍ୟାହତ କରିଥିବା କହିଛନ୍ତି। କନ୍ଧମାଳରୁ ଇମାନୁଏଲ ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।